ଗମନାଗମନ ସୁବିଧା ହେବା, ରୁଦ୍ରପୁର ଗଣେଶ୍ୱରପୁର ରାସ୍ତାରେ କୁକୁଡ଼ାଙ୍ଗଠାରୁ ଯୋଗାଯୋଗ ପାଇଁ ବିରୂପା ସେତୁ ଶୁଭ ଶିଳାନ୍ୟାସ ସହିତ ସଭାର ଆୟୋଜନ ହୋଇଥିଲା। ମାନ୍ୟବର ମନ୍ତ୍ରୀଙ୍କୁ ପାଗା ଛକରୁ ଏକ ବିରାଟ ଶୋଭାଯାତ୍ରା ପଛୁଡ଼ି ଆଣିଲେ କର୍ମୀମାନେ। ପ୍ରଥମେ ମାଳ ଖୁଣ୍ଟି ପଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦିବାରାତ୍ରି ନୂତନ ଗୃହ ଶୁଭ ଶିଳାନ୍ୟାସ କରିଥିଲେ। ଏହାପରେ କୁକୁଡ଼ାଙ୍ଗ ଘାଟରେ ବିରୂପା ସେତୁ ଶୁଭ ଶିଳାନ୍ୟାସ କରିଥିଲେ। ଏହାପରେ ବିଶାଳ ସମାବେଶ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇ ମହୋଦୟ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇ ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ମହୋଦୟ, ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ଥିଲେ। ସାଲେପୁର ସଭାପତି ଦିଲ୍ଲୀପ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, କଟକ ଜିଲ୍ଲା ବିଜେଡି ଉପସଭାପତି ରମେଶ ଜେନା, ବ୍ଲକ ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା ସମେତ ବିଜେଡି ନେତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହିଳା କର୍ମୀମାନେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, LNTV।
ମୁଁ ଜାଣିପାରୁନି, ଏ ନିର୍ବାଚନର ପୂର୍ବରୁ, ଟିକେଟ ବଣ୍ଟା ପୂର୍ବରୁ କାହିଁକି ମାଳରେ ହିଁ ମିଟିଂ ହଉଛି? ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ, 50,000 ଭୋଟ। କିଛି ସମସ୍ୟା ଅଛି, ଆପଣମାନେ ସ୍ଥାନୀୟ ନେତୃବୃନ୍ଦଙ୍କୁ କୁହନ୍ତୁ, ସରପଞ୍ଚକୁ କୁହନ୍ତୁ, ପିଏସ୍ ମେମ୍ବରକୁ କୁହନ୍ତୁ, ସ୍ଥାନୀୟ ଲିଡରକୁ କୁହନ୍ତୁ। ତାପରେ ବି ଯଦି ଆପଣଙ୍କ କାମ ହେଲାନି, ଆପଣମାନେ ଡାଇରେକ୍ଟ ଆସିକି ପ୍ରଶାନ୍ତ ବେହେରାକୁ କୁହନ୍ତୁ, ସେ କାମ କେମିତି ହେବ ଆମେ ଦେଖିବୁ।
ଲାବୋରେଟୋରୀ, ଅତ୍ୟାଧୁନିକ ମଡର୍ଣ୍ଣ ଫ୍ୟାସିଲିଟିଜ ଆଜି ରହିଛି। ଆଜି ଯୋଉଠି ମେଡିକାଲ ଫ୍ୟାସିଲିଟିଜ ଆଜି 5T ମାଧ୍ୟମରେ ଉଚ୍ଚ କୋଟିର ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ମଞ୍ଚ ଉପରେ ବସିଛନ୍ତି ସମସ୍ତ ପିଆରଆଇ ମେମ୍ବର, ସମସ୍ତ ବରିଷ୍ଠ ଅତିଥିବୃନ୍ଦ, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ।
LNTV, ସ୍ୱର ଆପଣଙ୍କର।